ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ମୁଁ ପ୍ରାର୍ଥନା କରେ କି ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରୁ ଭଲରେ ଥିବେ ଓ ନିଷ୍ଠାର ସହିତ ପବିତ୍ର ଶାସ୍ତ୍ର ପଠନ ଓ ଧ୍ୟାନ ଜାରି ରଖିଥିବେ। ଆଜିର ଅଧ୍ୟାୟରେ ଆମେ ଅବ୍ରାହମଙ୍କ ସହିତ ଆମର ଅଧ୍ୟୟନ ଜାରି ରଖିବା ଏବଂ ତାଙ୍କର ବିଶ୍ୱାସରେ ତ୍ରୁଟି, ଲୋଟଙ୍କ ସହିତ ତାଙ୍କର ପୃଥକ ହେବା, ସଦୋମରେ ବାସ କରିବା ପାଇଁ ଲୋଟଙ୍କ ପସନ୍ଦ ଏବଂ ପରମେଶ୍ୱରଙ୍କ ଅବ୍ରାହମଙ୍କ ସମ୍ମୁଖରେ ଦର୍ଶନ ଦେବା ଓ ପୁନର୍ବାର ପ୍ରତିଶ୍ରୁତିକୁ ନିଶ୍ଚିତ କରିବା ବିଷୟରେ ଅଧ୍ୟୟନ କରିବା। ତେବେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ବିଷୟ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 12 ପର୍ବ ତାର 10 ପଦରୁ 13 ପର୍ବ ତାର 18 ପଦର ଶେଷ ଯାଏ। ଅବ୍ରାହମଙ୍କ ବିଶ୍ୱାସର ବିଫଳତା। ଆଦି ପୁସ୍ତକ 12 ପର୍ବ ତାର 10 ପଦରେ ଲେଖା ଅଛି, ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା। ଅବ୍ରାହମ ଯେଉଁ ଦେଶରେ ଥିଲେ ତାହା ଆଶୀର୍ବାଦର ସ୍ଥାନ ଥିଲା। ପରମେଶ୍ୱର ତାଙ୍କୁ କେବେ ସେଠାରୁ ଯିବାକୁ କହିନଥିଲେ, କିନ୍ତୁ ସେହି ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ଏବଂ ମୁଁ ଭାବୁଛି ଦିନେ ସକାଳୁ ଅବ୍ରାହମ ତାଙ୍କ ତମ୍ବୁକୁ ପଛକୁ ଠେଲି ବାହାରକୁ ଚାହିଁ ତାଙ୍କ ସ୍ତ୍ରୀକୁ କହିଲେ, ସାରା, ଏହା ଦେଖାଯାଉଛି ଯେ ସମସ୍ତେ ମିଶରକୁ ଯାଉଛନ୍ତି। ତୁମେ ଜାଣ, ଏଠାରେ ଦୁର୍ଭିକ୍ଷ ପଡ଼ିଛି ଏବଂ ଏହା ଆହୁରି ଖରାପ ହେବାରେ ଲାଗିଛି। ହୁଏତ ଆମକୁ ସେଠାକୁ ଯିବା ବିଷୟରେ ଚିନ୍ତା କରିବା ଉଚିତ। ସାରା ତାଙ୍କୁ କହିଲେ, ତୁମେ ଯାହା କରିବାକୁ ଚାହୁଁଛ ଅବ୍ରାହମ, ତାହା କର। ମୁଁ ତୁମର ସ୍ତ୍ରୀ ଏବଂ ମୁଁ ତୁମ ସହିତ ଯିବି। ତେଣୁ ଅବ୍ରାହମ ଏବଂ ସାରା ମିଶରକୁ ଯିବାକୁ ଯାତ୍ରା ଆରମ୍ଭ କଲେ। ଏଠାରେ ଆପଣ ଧ୍ୟାନ ଦିଅନ୍ତୁ ଯେ ପରମେଶ୍ୱର ତାଙ୍କୁ ଏପରି କରିବାକୁ କହିନଥିଲେ। ଯେତେବେଳେ ପରମେଶ୍ୱର ଶେଷ ଥର ପାଇଁ ତାଙ୍କୁ ଦର୍ଶନ ଦେଇଥିଲେ, ସେ କହିଲେ, ଅବ୍ରାହମ, ଏହି ଦେଶ ତୁମକୁ ଦେବାକୁ ଯାଉଛି ଏବଂ ମୁଁ ଏଠାରେ ତୁମକୁ ଆଶୀର୍ବାଦ କରିବି। କିନ୍ତୁ ଆପଣ ଦେଖନ୍ତୁ, ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କରିନଥିଲେ। ସେ ମିଶର ଦେଶକୁ ଚାଲିଗଲେ। ବାଇବଲରେ ମିଶର ହେଉଛି ବିଶ୍ୱର ଏକ ପ୍ରତିଛବି। ଆପଣ ତାହା ସବୁଠି ପାଇବେ। ମୁଁ ଭାବୁଛି ଏହା ଏବେ ବି ବିଶ୍ୱର ଏକ ଚିତ୍ର ଲେଖକ ଯେତେବେଳେ ସେଠାରେ ଥିଲେ, ସେତେବେଳେ ଏହା ବିଶ୍ୱରେ ତାଙ୍କର ମଧ୍ୟ ଏହି ମତ ଥିଲା। କିନ୍ତୁ ଅବ୍ରାହମ ମିଶରକୁ ଚାଲିଗଲେ। ଆଜିର ଦୁନିଆ ଖ୍ରୀଷ୍ଟିଆନମାନଙ୍କୁ କିପରି ଆକର୍ଷଣ କରୁଛି ତାହା ଆଶ୍ଚର୍ଯ୍ୟଜନକ। ଆମ ମଧ୍ୟରୁ ଅନେକ ଏହାକୁ ଯୁକ୍ତିଯୁକ୍ତ ବୋଲି କହିବେ। ସେମାନେ ଏପରି କହନ୍ତି, ତୁମେ ଜାଣ ଭାଇ, ଆମେ ରବିବାର ରାତିରେ ଚର୍ଚ୍ଚକୁ ଆସିପାରୁନାହୁଁ, କାରଣ ଆମକୁ ସୋମବାର ସକାଳେ ଉଠି କାମକୁ ଯିବାକୁ ପଡ଼େ। ହଁ, ପ୍ରାୟ ସମସ୍ତଙ୍କୁ ଏହା କରିବାକୁ ପଡ଼େ। କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଯେ ସେହି ଲୋକମାନେ ସପ୍ତାହ ରାତିରେ ଏକ ଭୋଜିକୁ ଯାଇ ବହୁତ ସଙ୍ଗୀତ ଏବଂ ବହୁତ କଥାବାର୍ତ୍ତା ସହିତ ଏକ ଦୀର୍ଘ କାର୍ଯ୍ୟକ୍ରମରେ ବସିପାରନ୍ତି ଏବଂ ତାହା ପରଦିନ କାମ ପାଇଁ ସକାଳେ ଉଠିବା ବିଷୟରେ ବିରକ୍ତ ନୁହନ୍ତି। ଏହା ଅଦ୍ଭୁତ ଲାଗେ ଯେ ଦୁନିଆ ଆଜି ଖ୍ରୀଷ୍ଟିଆନମାନଙ୍କୁ କିପରି ଟାଣି ଆଣେ ଏବଂ ସେମାନେ କିପରି ଏହାକୁ ଯୁକ୍ତିଯୁକ୍ତ ବୋଲି କହନ୍ତି। ମୁଁ ଭାବୁଛି ଯଦି ଆପଣ ଅବ୍ରାହମକୁ ମିଶରକୁ ଯାଉଥିବା ସମୟରେ ଭେଟିଥାନ୍ତେ ଏବଂ କହିଥାନ୍ତେ, ଅବ୍ରାହମ, ଟିକେ ଅପେକ୍ଷା କର, ତୁମେ ଭୁଲ ଦିଗରେ ଯାଉଛ, ତୁମେ ସେହି ଦେଶରେ ହିଁ ରହିବା ଉଚିତ, ତେବେ ଅବ୍ରାହମ ଆପଣଙ୍କୁ ଏକ ବହୁତ ଭଲ କାରଣ ଦେଇପାରିଥାନ୍ତେ। ସେ ହୁଏତ କହିଥାନ୍ତେ, "ଦେଖ, ମୋର ମେଣ୍ଢା ସବୁ ବହୁତ ଦୁର୍ବଳ ହୋଇଯାଉଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ଚାରାଭୂମି ନାହିଁ। ମିଶରରେ ସେମାନଙ୍କ ପାଇଁ ପ୍ରଚୁର ଚାରଣଭୂମି ଥିବାରୁ ଆମେ ସେଠାକୁ ଯାଉଛୁ।" ଏବଂ ସେମାନେ ମିଶରକୁ ଚାଲିଗଲେ। କିନ୍ତୁ ସେମାନେ ସେଠାରେ ପହଞ୍ଚିବା ପରେ ପରେ ତୁରନ୍ତ ଏକ ସମସ୍ୟା ସୃଷ୍ଟି ହୁଏ ଏବଂ ଏହା ସାରାଙ୍କ ନିମନ୍ତେ ଚିନ୍ତାର ବିଷୟ ଥିଲା, କାରଣ ସେ ଅତି ସୁନ୍ଦରୀ ମହିଳା ଥିଲେ। ଆଦି ପୁସ୍ତକ 12 ପର୍ବ ତାର 11 ଏବଂ 12 ପଦରେ ଲେଖା ଅଛି, ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, "ଶୁଣ, ତୁମେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଏଣୁକରି ମିଶର ଦେଶୀୟ ଲୋକମାନେ ତୁମ୍ଭଙ୍କୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମ୍ଭକୁ ଜୀବିତା ରଖିବେ।" ଆପଣ ହୁଏତ ଜାଣିଥିବେ ଯେ ମୃତ ସାଗରର ଉତ୍ତର ପଶ୍ଚିମ କୂଳରେ ସେଠାରେ ଥିବା ଗୁମ୍ଫାଗୁଡ଼ିକରେ ପ୍ରାଚୀନ ହସ୍ତଲିପି ମିଳିଥିଲା ଏବଂ ସେଗୁଡ଼ିକ ମୃତସାଗର ହସ୍ତଲିପି ଭାବରେ ଜଣାଶୁଣା। ପ୍ରଥମେ ଅବିଶ୍ୱାସୀ ବିଦ୍ୱାନମାନେ ଭାବିଥିଲେ ଯେ ସେମାନେ ଏପରି କିଛି ପାଇଛନ୍ତି ଯାହା ବାଇବଲକୁ ଭୁଲ ପ୍ରମାଣିତ କରିବ, କିନ୍ତୁ ସେମାନଙ୍କ ପାଇଁ ତାହା ବିଡ଼ମ୍ବନା ଥିଲା। ସେମାନେ ଏପରି କିଛି ପାଇନଥିଲେ ଯାହା ବାଇବଲର ବିରୋଧାଭାସ କରେ। ତେଣୁ ତାହା ସେମାନଙ୍କୁ ନୀରବ କଲା। ସେହି ପୁସ୍ତକ ଗୁଡ଼ିକ ମଧ୍ୟରେ ଏକ ସେଟ୍ ଥିଲା ଯାହାକୁ ଖୋଲି ହେଲା ନାହିଁ, କାରଣ ସେଗୁଡ଼ିକ ଅତି ଦୁର୍ବଳ ଓ ଭଙ୍ଗୁର ଥିଲା। ସେଗୁଡ଼ିକ ଏତେ ସମୟ ଧରି ବୁଡ଼ା ଯାଇଥିଲା ଯେ ସେଗୁଡ଼ିକ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଉଥିଲା। କିନ୍ତୁ ଇସ୍ରାଏଲ ଜାତି ସେଗୁଡ଼ିକୁ କିଣିଥିଲା ଏବଂ ସଂଗ୍ରହାଳୟରେ ବିଶେଷଜ୍ଞମାନେ ସେଗୁଡ଼ିକୁ ଓଦା ଏବଂ ନରମ କରି ସେଗୁଡ଼ିକୁ ଖୋଲି ପାରିଥିଲେ। ବିଦ୍ୱାନମାନେ ଜାଣିଥିଲେ ଯେ ଏଥିରେ ଆଦିପୁସ୍ତକ 12, 13, 14 ଏବଂ 15 ଅଧ୍ୟାୟର ଏକ ବ୍ୟାଖ୍ୟା ରହିଛି। ସେହି ପୁସ୍ତକରେ ଆଦିପୁସ୍ତକ 12 ଅଧ୍ୟାୟରେ ଲିଖିତ ସାରାଙ୍କ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା ଥିଲା। ଏହା ବାଇବେଲରେ ଲିଖିତ ସାରାଙ୍କ ସୌନ୍ଦର୍ଯ୍ୟ ବିଷୟକୁ ପ୍ରମାଣ କରେ। ସେହି ଆବିଷ୍କୃତ ପୁସ୍ତକଟି ଅବ୍ରାହମକୁ ପରମେଶ୍ୱର ଦେଇଥିବା ଆଜ୍ଞା ବିଷୟରେ ମଧ୍ୟ ବର୍ଣ୍ଣନା କରେ। ଆଦିପୁସ୍ତକ 13 ପର୍ବ ତାର 17 ପଦରେ ପୁସ୍ତକଟି ଅବ୍ରାହମଙ୍କ ସ୍ୱଦେଶରୁ କିଣାନ ଯାତ୍ରାର ବିବରଣୀ ପ୍ରଦାନ କରେ। ଏହା ସେହି ଦେଶର ସୌନ୍ଦର୍ଯ୍ୟ ଏବଂ ଭୂମିର ଉର୍ବରତା ବିଷୟରେ ବାଇବଲ ଯାହା କହିଛି ତାହା ନିଶ୍ଚିତ କରେ। ଆଜି ସେହି ଦେଶକୁ ପରିଦର୍ଶନ କରୁଥିବା ଅନେକ ଲୋକ ବୁଝିପାରନ୍ତି ନାହିଁ ଯେ ଏହାକୁ କ୍ଷୀର ଏବଂ ମହୁର ଦେଶ କିପରି କୁହାଯାଇପାରିବ। ଠିକ୍ ଅଛି, ଦ୍ୱିତୀୟ ବିବରଣ ପୁସ୍ତକରେ ଆମେ ଜାଣିଛୁ ଯେ ଆଜି ସେଠାରେ ଦେଖାଯାଉଥିବା ଧ୍ୱଂସର କାରଣ କ'ଣ। କିନ୍ତୁ ଅବ୍ରାହମଙ୍କ ସମୟରେ ଏହା ଏକ ଗୌରବମୟ ଦେଶ ଥିଲା। କିନ୍ତୁ ସମୟକ୍ରମେ ସେଠାରେ ଦୁର୍ଭିକ୍ଷ ପଡ଼ିଲା ଏବଂ ସେହି ସମୟରେ ଅବ୍ରାହମ ସେହି ଦେଶ ଛାଡ଼ି ମିଶରକୁ ଗଲେ। ଯେତେବେଳେ ଅବ୍ରାହମ ମିଶରର ନିକଟତର ହେଲେ, ସେ ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀଙ୍କ ସୌନ୍ଦର୍ଯ୍ୟ ଯୋଗୁଁ ସେ ବିପଦରେ ପଡ଼ିବେ। ତେଣୁ ଅବ୍ରାହମ ସାରାଙ୍କୁ କହିଲେ। ଆଦି ପୁସ୍ତକ 12 ପର୍ବ ତାର 13 ପଦରେ ଲେଖା ଅଛି, ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଭଉଣୀ ଏହା କହିବ, ତହିଁରେ ତୁମ୍ଭ ସକାଶେ ମୋର ମଙ୍ଗଳ ହେବ ଓ ତୁମ୍ଭ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ। ଏହା ଅଧା ମିଛ ଥିଲା। ଅଧା ମିଛ ବେଳେବେଳେ ସମ୍ପୂର୍ଣ୍ଣ ମିଛ ଅପେକ୍ଷା ଖରାପ ଏବଂ ଏହା ନିଶ୍ଚିତ ଭାବରେ ପ୍ରତାରଣା କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଆଦି ପୁସ୍ତକ 12 ପର୍ବ ତାର 18ରୁ 20 ପଦରେ ଲେଖା ଅଛି, ଏହେତୁ ଫାରୋ ଅବ୍ରାହମକୁ ଡାକି କହିଲେ, ତୁମ୍ଭେ ଆମ୍ଭ ସହିତ ଏ କି ବ୍ୟବହାର କଲ? ସେହି ସ୍ତ୍ରୀ ତୁମର ଭାର୍ଯ୍ୟା ଏ କଥା ଆମ୍ଭକୁ କାହିଁକି କହିଲ ନାହିଁ? ତାଙ୍କୁ କାହିଁକି ଆପଣାର ଭଗିନୀ ବୋଲି କହିଲ? ତହିଁରେ ଆମ୍ଭେ ତାକୁ ବିବାହ କରିବାକୁ ନେଲୁ। ଏବେ ତୁମ ଭାର୍ଯ୍ୟାଙ୍କୁ ଦେଖ, ତାଙ୍କୁ ଘେନି ଚାଲିଯାଅ। ତହୁଁ ଫାରୋ ଲୋକମାନଙ୍କୁ ତାଙ୍କ ବିଷୟରେ ଆଜ୍ଞା ଦେଲେ, ଆଉ ସେମାନେ ସର୍ବସ୍ୱ ସହିତ ତାଙ୍କୁ ଓ ତାଙ୍କ ଭାର୍ଯ୍ୟାଙ୍କୁ ବିଦାୟ କଲେ। ଆପଣ ଦେଖିପାରିଲେ ଯେ ପରମେଶ୍ୱର ଅବ୍ରାହମ ଏବଂ ସାରୀଙ୍କ ଜୀବନ ବିଷୟରେ ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ ସେ ମିଶର ଦେଶରେ ଥିଲେ, ପରମେଶ୍ୱର ତାଙ୍କୁ ଦେଖା ଦେଇନଥିଲେ। ଅଧ୍ୟାୟ 13। ବିଷୟବସ୍ତୁ: ଅବ୍ରାହମ ଲୋଟଙ୍କଠାରୁ ଅଲଗା ହେଲେ। ଲୋଟ ସଦୋମକୁ ଗଲେ। ପରମେଶ୍ୱର ଅବ୍ରାହମକୁ ଦେଖାଦେଲେ ଏବଂ ତାଙ୍କ ପ୍ରତିଶ୍ରୁତି ପୁନଃ ନିଶ୍ଚିତ କଲେ। 13 ଅଧ୍ୟାୟରେ ଆମେ ମିଶର ଦେଶରୁ ଅବ୍ରାହମଙ୍କ ପ୍ରତ୍ୟାବର୍ତ୍ତନ ଦେଖିବା। ଅବ୍ରାହମ ଏବଂ ଲୋଟ ମିଶର ଛାଡ଼ି ପ୍ରତିଜ୍ଞାତ ଦେଶକୁ ଫେରିଯାଆନ୍ତି। ଲୋଟ ଅବ୍ରାହମଙ୍କଠାରୁ ଅଲଗା ହୋଇ ସଦୋମକୁ ଯାଆନ୍ତି ଏବଂ ତାପରେ ପରମେଶ୍ୱର ତୃତୀୟ ଥର ପାଇଁ ଅବ୍ରାହମକୁ ଦର୍ଶନ ଦିଅନ୍ତି। ଯେ ପର୍ଯ୍ୟନ୍ତ ଅବ୍ରାହମ ମିଶର ଦେଶରେ ଥାଆନ୍ତି ଏବଂ ଯେ ପର୍ଯ୍ୟନ୍ତ ସେ ଲୋଟଙ୍କୁ ଧରି ରଖନ୍ତି, ସେ ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଯେଉଁ ମୁହୂର୍ତ୍ତରେ ସେ କିଣାନ ଦେଶକୁ ଫେରି ଆସିବେ ଏବଂ ଲୋଟଙ୍କଠାରୁ ବିଚ୍ଛେଦ ହେବେ, ପରମେଶ୍ୱର ତାଙ୍କୁ ଦର୍ଶନ ଦିଅନ୍ତି। ଆଦି ପୁସ୍ତକ 13 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଅନନ୍ତର ଅବ୍ରାହମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ଅବ୍ରାହମ ସେତେବେଳର ଜନ୍ ଡି ରକଫେଲର ଥିଲେ। ସେହି ସମୟରେ ସେ ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ। ଆଦି ପୁସ୍ତକ 13 ପର୍ବ ତାର 3 ପଦରେ ଲେଖା ଅଛି, ପୁଣି ସେ ପୂର୍ବଯାତ୍ରାନୁସାରେ ଦକ୍ଷିଣରୁ ବେଥେଲ ଆଡ଼କୁ ଯାଉ ଯାଉ ବେଥେଲ ଓ ଅୟର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ ପୂର୍ବେ ତାଙ୍କର ତମ୍ବୁ ସ୍ଥାପିତ ହୋଇଥିଲା। ଅବ୍ରାହମ ଜିରୁସାଲମର ବହୁତ ଉତ୍ତର ଦିଗରେ ଯାଇଥିଲେ। ସେ ଦକ୍ଷିଣରେ ହିବ୍ରୋଣ ପାଖକୁ ଆସିଥିଲେ ଏବଂ ବର୍ତ୍ତମାନ ସେ ଜିରୁସାଲମର ଉତ୍ତରରେ ବେଥଲକୁ ଯାଉଛନ୍ତି। ଆଦି ପୁସ୍ତକ 13 ପର୍ବ ତାର 4 ପଦରେ ଲେଖା ଅଛି, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଯଦିଓ ସେ ଝୁଣ୍ଟି ପଡ଼ିଥିଲେ ଏବଂ ପଡ଼ିଯାଇଥିଲେ, ସେ ପରମେଶ୍ୱରଙ୍କ ପାଖକୁ ଫେରି ଆସିଲେ। ଅବ୍ରାହମ ପରି ପରମେଶ୍ୱରଙ୍କର ପାଖକୁ ଫେରିବାକୁ ଚାହୁଁଥିବା ଯେକୌଣସି ପୁରୁଷ କିମ୍ବା ମହିଳା ନିମନ୍ତେ ସର୍ବଦା ଯଜ୍ଞବେଦୀକୁ ଫେରିବାର ଏକ ପଥ ଅଛି। ପିତା ପରମେଶ୍ୱରଙ୍କର ବାହୁ ସେମାନଙ୍କୁ ଗ୍ରହଣ କରିବା ପାଇଁ ସର୍ବଦା ଖୋଲା ଅଛି। ଆଦି ପୁସ୍ତକ 13 ପର୍ବ ତାର 5 ପଦରେ ଲେଖା ଅଛି, ପୁଣି ଅବ୍ରାହମଙ୍କର ସଙ୍ଗୀ ଲୋଟଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। ଲୋଟ ମଧ୍ୟ ମିଶର ଦେଶରେ ବହୁତ ସମ୍ପତ୍ତିର ଅଧିକାରୀ ହୋଇଥିଲେ। ଆଦି ପୁସ୍ତକ 13 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି, ଏ ନିମନ୍ତେ ସେହି ଦେଶ ସେମାନଙ୍କର ଏକତ୍ର ବାସ ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ପୁଣି ଅବ୍ରାହମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶରେ କିଣାନୀୟ ଓ ପିରିଜୀୟ ଲୋକମାନେ ବାସ କରୁଥିଲେ। ଯଦି ଆପଣ ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କ ସହିତ କଥା ହେବାକୁ ଦିଅନ୍ତି, ତେବେ ପରମେଶ୍ୱରଙ୍କର ବାକ୍ୟ ଅତି ଚମତ୍କାର ଅଟେ। ଆପଣ ଏହା ଲକ୍ଷ୍ୟ କରିବେ କି? ଅବ୍ରାହମ ମିଶର ଦେଶରେ ଦୁଇଟି ଜିନିଷ ପାଇଥିଲେ, ଯାହା ତାଙ୍କୁ ଅକଥନୀୟ ଦୁଃଖ ଦେଇଥିଲା। ଗୋଟିଏ ଥିଲା ଧନ ଏବଂ ଦ୍ୱିତୀୟଟି ଥିଲା ହାଗାର ନାମ୍ନୀ ଜଣେ ମିଶରିଆ ଦାସୀ। ଆମେ ପରେ ସେହି ଦାସୀ ବିଷୟରେ ଅଧିକ ଦେଖିବା। କିନ୍ତୁ ବର୍ତ୍ତମାନ ତାଙ୍କର ବହୁତ ଧନ ଥିବା ହେତୁ ଏହା ତାଙ୍କୁ ଏବଂ ଲୋଟଙ୍କୁ ଅଲଗା କରିବାକୁ ବାଧ୍ୟ କରେ ଏବଂ ସେମାନଙ୍କର ମଧ୍ୟରେ କଳହ ସୃଷ୍ଟି ହୁଏ। ଆପଣ ଏହି କଥାକୁ ଲକ୍ଷ୍ୟ କରନ୍ତୁ ଯେ ସେହି ସମୟରେ ସେଠାରେ କିଣାନୀୟ ଓ ପିରିଜୀୟମାନେ ବାସ କରୁଥିଲେ। ସେ ସ୍ଥାନରେ ଅବ୍ରାହମ ଓ ଲୋଟଙ୍କ ମେଷପାଳକମାନଙ୍କ ମଧ୍ୟରେ ବିବାଦ ହେତୁ ସେ ଦୁହେଁ ପରସ୍ପରଠାରୁ ଅଲଗା ହେଲେ। କୌତୂହଳର କଥା ହେଉଛି ଯେ ସେତେବେଳେ କିଣାନୀୟ ଲୋକଟି ହୁଏତ ପରିଜୀୟ ଲୋକଙ୍କୁ ଫୁସ୍ଫୁସ୍ କରି କହିଥିଲା, ସେମାନଙ୍କୁ ଦେଖ, ପୁଣି ଥରେ ବିବାଦ କରୁଛନ୍ତି। ଯେତେବେଳେ ସେମାନେ ଏହି ଦେଶରେ ପ୍ରବେଶ କଲେ ଏବଂ ଜୀବିତ ଓ ସତ୍ୟ ପରମେଶ୍ୱରଙ୍କ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କଲେ। ଆମେ ଅବ୍ରାହମକୁ କିପରି ଉଚ୍ଚ ଦୃଷ୍ଟିରେ ଦେଖିଲୁ? ଯେତେବେଳେ ସେ ପ୍ରଥମେ ଏଠାକୁ ଆସିଲେ, ଆମେ ଭାବୁଥିଲୁ ଯେ ସେ କେତେ ଉତ୍ତମ ବ୍ୟକ୍ତି! ଆମେ ଜାଣିଥିଲୁ ଯେ ସେ ସଚୋଟ, ଆମେ ଜାଣିଥିଲୁ ଯେ ସେ ସତ୍ୟବାଦୀ, କିନ୍ତୁ ଏବେ ତାଙ୍କୁ ଦେଖ, ସେମାନଙ୍କର କଳି ଦେଖ। ମୁଁ ଭାବୁନାହିଁ ଯେ ପିରିଜୀୟ ଏବଂ କିଣାନୀୟ ଲୋକମାନେ ଏହି ସମୟରେ ଅବ୍ରାହମ ଏବଂ ଲୋଟଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ, ଯଦିଓ ମୁଁ ଆପଣଙ୍କ ସହରକୁ ଜାଣିନାହିଁ, ଆପଣ କେଉଁଠାରେ ରହିଛନ୍ତି ତାହା ମୁଁ ଜାଣିନାହିଁ, କିନ୍ତୁ ଯଦି ଆପଣଙ୍କର ସହର ଅନ୍ୟ ସହର ପରି ଏବଂ ମୁଁ ଯେଉଁ ସହରରୁ ଆସିଛି ତାହା ପରି, ତେବେ ମେଥୋଡିଷ୍ଟ ଏବଂ ବାପ୍ଟିଷ୍ଟ ଏବଂ ପ୍ରେସବେଟେରିଆନ ମାନେ ପରସ୍ପର ସହିତ ମିଶିନଥାନ୍ତି ଏବଂ ସେଠାରେ ଝଗଡ଼ା ହୁଏ। ଏବଂ ଯେତେବେଳେ ଆଜି ଏକ ଚର୍ଚ୍ଚରେ ଏହି ଆଭ୍ୟନ୍ତରୀଣ ଝଗଡ଼ା ହୁଏ, ବାହାରେ ଥିବା ନନ୍ ଖ୍ରୀଷ୍ଟିଆନ ବ୍ୟକ୍ତି ଏହା ବିଷୟରେ ଜାଣନ୍ତି। ମୁଁ ଆପଣଙ୍କୁ କହିପାରିବି କି ସେମାନେ ଏପରି କହିବେ, ଯଦି ଖ୍ରୀଷ୍ଟିଆନ ଧର୍ମ ଏପରି, ମୁଁ ଏହାର କୌଣସି ଅଂଶ ହେବାକୁ ଚାହେଁ ନାହିଁ। ମୋତେ ଝଗଡ଼ା କରିବା ପାଇଁ ଚର୍ଚ୍ଚରେ ଯୋଗଦାନ ଦେବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ତାଙ୍କର ନିଜର ଲୋକଙ୍କୁ କିମ୍ବା ଆଜିର ଚର୍ଚ୍ଚକୁ କହିଥିଲେ। ଯୋହନ 13 ପର୍ବ ତାର 35 ପଦରେ ଲେଖା ଅଛି, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ବାହାର ଦୁନିଆର ଲୋକେ ଜାଣନ୍ତି ଯେତେବେଳେ ଆପଣଙ୍କ ଚର୍ଚ୍ଚ ଭିତରେ ଯୁଦ୍ଧ ହୁଏ। ପ୍ରିୟ ବନ୍ଧୁ, ମୋର ଜଣେ ମାମୁଁ ଥିଲେ ଯିଏ କେବେ ପ୍ରଭୁଙ୍କୁ ଜାଣିନଥିଲେ। ମୋ ମାଇଁ କାନ୍ଦି କାନ୍ଦି କହୁଥିଲେ, ଓ ସେ ଶୁଣନ୍ତି ନାହିଁ। ତାହା କାହିଁକି ଆପଣ ଜାଣନ୍ତି କି? ତାଙ୍କ ସହିତ ତାଙ୍କର ଆଉ ଜଣେ ଭଉଣୀ ରହୁଥିଲେ ଏବଂ ମୁଁ ରବିବାର ଦିନ ସେମାନଙ୍କ ସହିତ ରାତ୍ରି ଭୋଜନ ପାଇଁ ସେଠାକୁ ଯାଉଥିଲି। ଆପଣ ଜାଣନ୍ତି କି ଆମେ ରାତ୍ରି ଭୋଜନରେ କ'ଣ ଖାଉଥିଲୁ? କେବଳ ପ୍ରଚାରକମାନଙ୍କୁ ସମାଲୋଚନା। ମୋର ଜଣେ ମାଇଁ ମେଥୋଡିଷ୍ଟ ଚର୍ଚ୍ଚକୁ ଯାଉଥିଲେ, ଅନ୍ୟ ଜଣେ ପ୍ରେସବେଟେରିଆନ ଚର୍ଚ୍ଚକୁ ଯାଉଥିଲେ ଏବଂ ସେମାନେ ପରସ୍ପରକୁ ପଛରେ ପକାଇବାକୁ ଚେଷ୍ଟା କରୁଥିଲେ। ପ୍ରଚାରକ ଏବଂ ଚର୍ଚ୍ଚରେ ଚାଲିଥିବା ଝଗଡ଼ା ବିଷୟରେ କଥାବାର୍ତ୍ତା କରୁଥିଲେ। ମୁଁ ମୋ ମାମୁଙ୍କୁ ଦେଖୁଥିଲି, ସେ କେବଳ ସେଠାରେ ଚୁପଚାପ ବସି ଖାଉଥିଲେ। ତାପରେ ସେ ଉଠି ତାଙ୍କ କ୍ଲବକୁ ଯାଉଥିଲେ। ଯେତେବେଳେ ସେ ସନ୍ଧ୍ୟାରେ ଘରକୁ ଆସୁଥିଲେ, ସେ ମଦ୍ୟପାନ କରି ନଥିଲେ, କିନ୍ତୁ ସେ ନିଶ୍ଚିତ ଭାବରେ ଅନେକ ପାନୀୟ ପିଉଥିଲେ। ସେମାନେ ତାଙ୍କୁ କେବେ ଖ୍ରୀଷ୍ଟଙ୍କ ପାଖକୁ ଆଣିପାରିନଥିଲେ। ଆଜି ଚର୍ଚ୍ଚ ଭିତରେ ଥିବା ବିବାଦ ଏବଂ କଳହ ଯୋଗୁଁ ବହୁତ ଲୋକ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି। ମୋର ପ୍ରିୟ ବନ୍ଧୁ, ଏହା ଏକ ଆକର୍ଷଣୀୟ କଥା ଯେ ଯେତେବେଳେ କିଣାନୀୟ ଏବଂ ପରିଜୀୟମାନେ ସେହି ଦେଶରେ ବାସ କରୁଥିଲେ ଏବଂ ସେମାନେ ଏବେ ବି ସେହି ଦେଶରେ ବାସ କରନ୍ତି। ସେମାନେ ଆପଣଙ୍କ ଚର୍ଚ୍ଚ ପାଖରେ ଅଛନ୍ତି ଏବଂ ସେମାନେ ଏବେ ବି ସେହି ଦେଶରେ ବାସ କରନ୍ତି। ସେମାନେ ଆପଣଙ୍କ ଚର୍ଚ୍ଚ ପାଖରେ ଅଛନ୍ତି। ଆଦି ପୁସ୍ତକ 13 ପର୍ବ ତାର 8 ଏବଂ 9 ପଦରେ ଲେଖା ଅଛି, ଏଣୁ ଆବ୍ରାହମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ ମଧ୍ୟରେ ପୁଣି ତୁମର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ। ତୁମ୍ଭ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏହେତୁ ତୁମକୁ ବିନୟ କରୁଅଛି, ତୁମ୍ଭେ ମୋଠାରୁ ପୃଥକ ହୁଅ। ହୁଏତ ତୁମେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହେଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ଆବ୍ରାହମ ହିଁ ଏହି ବିଭାଜନ କରନ୍ତି। ଲୋଟଙ୍କୁ ଏହା କହିବା ପାଇଁ ଜଣେ ବଡ଼ ବ୍ୟକ୍ତିଙ୍କ ଆବଶ୍ୟକ ଥିଲା। ଅନ୍ୟ ଶବ୍ଦରେ ଅବ୍ରାହମ କହୁଛନ୍ତି ଯେ ଲୋଟ ଯାହା ଚାହିଁବେ ତାହା ବାଛିପାରିବେ ଏବଂ ଅବଶିଷ୍ଟ ଯାହା ରହିବ ତାହା ସେ ନେବେ। ଲୋଟ ସଦୋମକୁ ଯାଆନ୍ତି। ଆଦି ପୁସ୍ତକ 13 ପର୍ବ ତାର 10 ପଦରେ ଲେଖା ଅଛି, ସେତେବେଳେ ଲୋଟ ଅନାଇ ଦେଖିଲେ, ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦୋମ ଓ ଅମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା। ସେହି ସମୟରେ ତାହା ଏକ ମନୋହର ସ୍ଥାନ ଥିଲା। ଆଦି ପୁସ୍ତକ 13 ପର୍ବ ତାର 11 ଏବଂ 12 ପଦରେ ଲେଖା ଅଛି, ଏଣୁକରି ଲୋଟ ଆପଣା ପାଇଁ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗକୁ ପ୍ରସ୍ଥାନ କଲେ। ଏହି ରୂପେ ସେମାନେ ଏକ ଆରେକଠାରୁ ପୃଥକ ହେଲେ। ତହିଁରେ ଅବ୍ରାହମ କିଣାନ ଦେଶରେ ବସତି କଲେ। ପୁଣି ଲୋଟ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗର ମଧ୍ୟରେ ବାସ କରି ସଦୋମ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିବାକୁ ଲାଗିଲେ। ମୋତେ ଏହା ବହୁତ ଆକର୍ଷଣୀୟ ଦେଖାଯାଉଛି। ଅନ୍ୟ ଲୋକର ଚରାଭୂମିର ଘାସ ସର୍ବଦା ସବୁଜ ଦେଖାଯାଏ। ଯେତେବେଳେ ଦିନ ଆସିଲା, ଲୋଟ ନିଷ୍ପତ୍ତି ନେଇ ସେହି ଦିଗକୁ ଯାଉଥିଲେ ଯେଉଁ ସ୍ଥାନ ତାଙ୍କୁ ଆକର୍ଷଣୀୟ ଲାଗୁଥିଲା। ଯେକୌଣସି ବ୍ୟକ୍ତି ହଠାତ୍ ପଡ଼ିବେ ନାହିଁ। ଏହା ସର୍ବଦା କିଛି ସମୟ ମଧ୍ୟରେ ଘଟେ। ଲୋଟ ସଦୋମ ଆଡ଼କୁ ଆକର୍ଷିତ ହେଲେ ଏବଂ ତାଙ୍କ ତମ୍ବୁ ସେହି ଦିଗକୁ ପ୍ରସାରିଲେ। ସେ ସମତଳ ଭୂମି ଦେଖିଲେ ଏବଂ ସେ ସେହି ଦିଗକୁ ଗଲେ। ଏହା ତାଙ୍କ ଜୀବନରେ କରିଥିବା ସବୁଠାରୁ ବଡ଼ ଭୁଲ। ଆଦି ପୁସ୍ତକ 13 ପର୍ବ ତାର 13 ପଦରେ ଲେଖା ଅଛି, ସେହି ସଦୋମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। ଆମେ ପରେ ଦେଖିବା ଯେ ସଦୋମରେ ଲୋଟ ଏବଂ ଶ୍ରୀମତୀ ଲୋଟ ଏବଂ ତାଙ୍କ ପରିବାର ପ୍ରତି କ'ଣ ଘଟିଥିଲା। ଆଦି ପୁସ୍ତକ 13 ପର୍ବ ତାର 14 ପଦରେ ଲେଖା ଅଛି, ଅନନ୍ତର ଅବ୍ରାହମଙ୍କ ଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଏବେ ତୁମ୍ଭେ ଯେଉଁଠାରେ ଅଛ ସେଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗକୁ ଦୃଷ୍ଟିପାତ କର। ଲୋଟଙ୍କ ଠାରୁ ପୃଥକ ହେବା ପରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଏହି ବ୍ୟକ୍ତିଙ୍କୁ ତାହା ପରମେଶ୍ୱରଙ୍କର ତୃତୀୟ ଦର୍ଶନ ଥିଲା, ଏବେ ତୁମର ଆଖି ଉପରକୁ ଉଠାଇ ଦେଖ ଏବଂ ଯେଉଁଠାରେ ତୁମେ ଅଛ ସେହି ସ୍ଥାନରୁ ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଦିଗକୁ ଦେଖ। ଏହି ଦେଶ ପରମେଶ୍ୱର ତାଙ୍କୁ ଦେବାକୁ ଯାଉଛନ୍ତି। ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଏବଂ ପରେ ଅନ୍ୟ ପିତୃପୁରୁଷମାନଙ୍କୁ ଦର୍ଶନ ଦେଲେ, ପରମେଶ୍ୱର ସେହି ଦେଶର ଚାରିପାଖର ପାର୍ଶ୍ୱପଟ ସ୍ଥାପନ କଲେ। ଅନ୍ୟ ଶବ୍ଦରେ ସେ ଏହାର ସୀମା ସ୍ଥିରୀକୃତ କଲେ ଏବଂ ସେମାନଙ୍କୁ ସେହି ଦେଶ କ'ଣ ତାହା କହିଲେ। ସେ ଏହା ବିଷୟରେ ବହୁତ ନିର୍ଦ୍ଦିଷ୍ଟ ଥିଲେ। ଆପଣ କ'ଣ କଳ୍ପନା କରିପାରିବେ କି ଯେ ଅବ୍ରାହମ ଉତ୍ତର, ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଆଡ଼କୁ ଚାହିଁ କେଉଁ ଏକ ଅଜଣା ସୁନ୍ଦର ଦ୍ୱୀପର ଗୀତ ଗାଉଥିଲେ ଯେତେବେଳେ ସେ ଏହାର ମଝିରେ ଠିଆ ହୋଇଥିଲେ? ସ୍ୱର୍ଗ ହେଉଛି ଏକ ପ୍ରକୃତ ସ୍ଥାନ, ଯେପରି ପ୍ରତିଜ୍ଞାତ ଦେଶ ଏକ ପ୍ରକୃତ ସ୍ଥାନ, ଯାହା କୌଣସି ସ୍ଥାନର ଏକ ସୁନ୍ଦର ଦ୍ୱୀପ ନୁହେଁ। ଏହା ଏକ ଅତ୍ୟନ୍ତ ନିର୍ଦ୍ଦିଷ୍ଟ ସ୍ଥାନ, ଯାହା ବିଷୟରେ ପରମେଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଭାବେ ବ୍ୟକ୍ତ କରେ। ପ୍ରକାଶିତ ପୁସ୍ତକରେ ପରମେଶ୍ୱର ଏହାକୁ ଏତେ ନିର୍ଦ୍ଦିଷ୍ଟ କରିଛନ୍ତି। ସେ ଏହାର ଚାରିପାଖରେ ସୀମା ସ୍ଥିର କରିଛନ୍ତି ଏବଂ ଆମେ ଏହା ବିଷୟରେ ଜାଣିପାରିବା। ପରମେଶ୍ୱର ଯାହା କାଳ୍ପନିକ ତାହା ସହିତ କାର୍ଯ୍ୟ କରନ୍ତି ନାହିଁ, ବରଂ ଯାହା ପ୍ରକୃତ ଏବଂ ବାସ୍ତବ ତାହା ସହିତ କାର୍ଯ୍ୟ କରନ୍ତି। ଆଦି ପୁସ୍ତକ 13 ପର୍ବ ତାର 15 ଏବଂ 16 ପଦରେ ଲେଖା ଅଛି, କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମକୁ ଓ ଯୁଗାନୁକ୍ରମେ ତୁମର ବଂଶକୁ ଦେବା। ପୁଣି ପୃଥିବୀର ଧୂଳି ପରି ଆମ୍ଭେ ତୁମର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣିପାରଇ, ତେବେ ତୁମ୍ଭର ବଂଶ ଗଣ୍ୟ ହେବ। ଏହି ବ୍ୟକ୍ତିଙ୍କ ପାଇଁ ପରମେଶ୍ୱର କ'ଣ କରୁଛନ୍ତି ତାହା ଦେଖନ୍ତୁ। ସେ ଦେଶକୁ ପ୍ରସ୍ତୁତ କରନ୍ତି ଏବଂ ଅବ୍ରାହମକୁ କହୁଛନ୍ତି ଯେ ସେ ସେଠାରେ ଅଛନ୍ତି। ସେ ପୁଣି ଥରେ ଏହି ସତ୍ୟକୁ ନିଶ୍ଚିତ କରନ୍ତି ଯେ ଅବ୍ରାହମଙ୍କ ଠାରୁ ଏକ ମହାନ ବଂଶ ଉତ୍ପନ୍ନ ହେବ। ଆଦି ପୁସ୍ତକ 13 ପର୍ବ ତାର 17 ପଦରେ ଲେଖା ଅଛି, ଉଠ, ଏହି ଦେଶର ଦୀର୍ଘ ପ୍ରସ୍ତରରେ ଭ୍ରମଣ କର, ଯେଣୁ ଆମ୍ଭେ ତୁମକୁ ତାହା ଦେବା। ଏହା ବହୁତ କୌତୂହଳର ବିଷୟ ଯେ ମୃତସାଗର ନିକଟରୁ ଉଦ୍ଧାର ହୋଇଥିବା ହସ୍ତଲିପି ଗୁଡ଼ିକ ମଧ୍ୟରୁ ଗୋଟିଏ ଆଦି ପୁସ୍ତକର ଏହି ନିର୍ଦ୍ଦିଷ୍ଟ ଅଂଶକୁ ବର୍ଣ୍ଣନା କରେ ଏବଂ ଏଥିରେ ଅବ୍ରାହମ ଦ୍ୱାରା ସେହି ଦେଶ ବିଷୟରେ ବର୍ଣ୍ଣନା କରାଯାଇଛି।
ସେହି ସମୟରେ ସେହି ଦେଶ ଅତ୍ୟନ୍ତ ମନୋରମ ଥିଲା। ଆଦି ପୁସ୍ତକ 13 ପର୍ବ ତାର 18 ପଦରେ ଲେଖା ଅଛି, ସେତେବେଳେ ଅବ୍ରାହମ ତମ୍ବୁ ତୋଳି ହିବ୍ରୋନ ନିକଟସ୍ଥ ମମ୍ରିର ଆଲୋନ ବୃକ୍ଷ ମୂଳେ ଯାଇ ବାସ କଲେ। ପୁଣି ସେଠାରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କଲେ। ଅବ୍ରାହମ ଜଣେ ବେଦୀ ନିର୍ମାଣକାରୀ ଥିଲେ। ଆପଣ ସର୍ବଦା କହିପାରିବେ ଯେ ଅବ୍ରାହମ କେଉଁ କେଉଁ ସ୍ଥାନରେ ରହିଥିଲେ, କାରଣ ସେ ପ୍ରତ୍ୟେକ ସ୍ଥାନରେ ଏକ ଚିହ୍ନ ଛାଡ଼ି ଯାଇଛନ୍ତି। ଅବ୍ରାହମଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ପ୍ରଭୁଙ୍କ ପାଇଁ ଏକ ବେଦୀ ଏବଂ ଏହା ହିଁ ସେ ନିର୍ମାଣ କରୁଥିଲେ। ବେଦୀର ଏକ ଅର୍ଥ ହେଉଛି ଧନାଢ଼୍ୟ ଏବଂ ଏହାର ଅର୍ଥ ଯୋଗାଯୋଗ। ଏହା ବସତି ପାଇଁ ଏକ ଚମତ୍କାର ସ୍ଥାନ। ଲେଖକ କହନ୍ତି ଯେ ସେ ସେହି ଗଛକୁ ଚିହ୍ନଟ କରିଛନ୍ତି ଯେଉଁଠାରେ ଅବ୍ରାହମ ବାସ କରୁଥିଲେ ଏବଂ ଯେଉଁ କୂଅ ସେ ବ୍ୟବହାର କରୁଥିଲେ। ଏହା ହିବ୍ରୋମ ଏବଂ ମାମ୍ରେ ମଧ୍ୟରେ ଏକ ଆକର୍ଷଣୀୟ ସ୍ଥାନ ଏବଂ ସେହି ସ୍ଥାନରେ ଅବ୍ରାହମ ବାସ କରୁଥିଲେ। ଏହା ବସତି ପାଇଁ ଏକ ଉତ୍ତମ ସ୍ଥାନ, ଈଶ୍ୱରଙ୍କ ସହିତ ସମୃଦ୍ଧି ଏବଂ ଯୋଗାଯୋଗର ସ୍ଥାନ। ଏହା ଅବ୍ରାହମଙ୍କ ଘର ପରି ମନେ ହୁଏ ଏବଂ ଏହିଠାରେ ତାଙ୍କୁ କବର ଦିଆଯାଇଛି। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଅବ୍ରାହମଙ୍କର ବିଷୟରେ ପ୍ରଭୁ ଆଜି ସୁନ୍ଦର ଶିକ୍ଷା ଆମମାନଙ୍କୁ ତୁମେ ପ୍ରଦାନ କଲ। ତୁମର ଉପସ୍ଥିତି ମଧ୍ୟକୁ ଆସିକି ପ୍ରଭୁ ସୁନ୍ଦର ବିଷୟଗୁଡ଼ିକ ପ୍ରଭୁ ଆମେ ଶିକ୍ଷା ପାଇଲୁ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଛୁ। କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଈଶ୍ୱରଙ୍କ ବାକ୍ୟରୁ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଆଜିର ଅଧ୍ୟୟନରେ ଆମେ ଶିଖିବାକୁ ପାଇଲୁ କିପରି ସେ ସାଂସାରିକ ଲାଭ ଅପେକ୍ଷା ପରମେଶ୍ୱରଙ୍କ ଆଶୀର୍ବାଦକୁ ବାଛି ଯୁଦ୍ଧର ସମସ୍ତ ଲୁଟ୍ ଦ୍ରବ୍ୟକୁ ପ୍ରତ୍ୟାଖ୍ୟାନ କଲେ। ଆଜିର ଅଧ୍ୟୟନରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ଅବ୍ରାହମ। ଆଜିର ପ୍ରଶ୍ନଟି ହେଉଛି, ସଦୋମର ଲୋକମାନେ କିପରି ଥିଲେ? ଏ ପବିତ୍ର, ବି ମହାଦୁଷ୍ଟ ଓ ପାପିଷ୍ଠ, ସି ନମ୍ର, ଡି ଦୟାଳୁ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୟାଗଡ଼ରୁ ଜ୍ୟୋତ୍ସ୍ନା ସାହୁ ଓ ପରିବାର।